କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇରେ ଅଂଶୁମାନଙ୍କ ପାୱାର ଶୋ। ହଜାର ହଜାର ସମର୍ଥକଙ୍କ ଗହଣରେ ଆଜି ପଟ୍ଟାମୁଣ୍ଡାଇର ବିଭିନ୍ନ ଦେବାଦେବୀଙ୍କ ମନ୍ଦିରକୁ ଯାଇ ଠାକୁରଙ୍କ ଆଶୀର୍ବାଦ ନେବା ସହିତ ବିଶାଳ ଶୋଭାଯାତ୍ରା କରିଥିଲେ କେନ୍ଦ୍ରାପଡ଼ା ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି। ଅଂଶୁମାନଙ୍କ ସହିତ ରାଜନଗରର ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ବିଜୁ ବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ାର ବିକାଶ ପ୍ରକ୍ରିୟାକୁ ଆଗକୁ ନେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନରେ ଅଂଶୁମାନ ମହାନ୍ତି 2.5 ଲକ୍ଷରୁ ଅଧିକ ଭୋଟରେ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଧ୍ରୁବ ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି କେନ୍ଦ୍ରାପଡ଼ା ମାଟିର ପୁଅ ଏଠି ସୁଯୋଗ ପାଇଛି। ମୁଁ ନିଜେ ଅଂଶୁମାନ ମହାନ୍ତି ଆଜି ସୁଯୋଗ ପାଇଛି ଏଠି ପ୍ରାର୍ଥୀ ହେବା ପାଇଁ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବା ପାଇଁ। ଯେଉଁ ନୂତନ ଓଡ଼ିଶାର ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ଏ ପ୍ରଗତି ଧାରାକୁ ଆହୁରି ଶୀର୍ଷରେ ପହଞ୍ଚାଇବା ପାଇଁ, ଇଏ ନବୀନ ବାବୁଙ୍କ ପ୍ରଗତିକୁ ଦ୍ୱିଗୁଣିତ କରିବା ପାଇଁ ଆମେ ସମସ୍ତେ ବିଜୁ ଜନତା ଦଳର ନେତୃତ୍ୱ, କର୍ମୀ ସମସ୍ତେ ଏକାଠି ହେଇଛୁ। କେମିତି କେନ୍ଦ୍ରାପଡ଼ା ସମଗ୍ର ଓଡ଼ିଶା ଭିତରେ ଏକ ନମ୍ବର ହେବ, ଏହା ହିଁ ହେଉଛି ଆମର ଲକ୍ଷ୍ୟ, ଏହା ହିଁ ହେଉଛି ଆମର ସଂକଳ୍ପ।